ମିଶନରେ ସହାୟକ ହେଉଛି ଚନ୍ଦ୍ରଯାନ 3। ଭବିଷ୍ୟତରେ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇ ମଧ୍ୟ ଫେରିପାରିବ। କାରଣ ଚନ୍ଦ୍ର ମିଶନରେ ଇସ୍ରୋକୁ ମିଳିଛି ଆଉ ଏକ ସଫଳତା। ଜହ୍ନରେ ଲମ୍ଫ ମାରିଛି ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଉପରକୁ ଉଡ଼ି ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଛି। ଲ୍ୟାଣ୍ଡର ବିକ୍ରମ ନିଜ ସ୍ଥାନରୁ 40ରୁ 30 ସେଣ୍ଟିମିଟର ଦୂର ଭିନ୍ନ ଏକ ସ୍ଥାନରେ ଅବତରଣ କରିଛି। ତେବେ ଏହି ପ୍ରକ୍ରିୟା ଆରକୁ ମାନବ ମିଶନରେ ସହାୟକ ହେବ। ଏହା ସହିତ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପେଲୋଡରେ ରାମ୍ପ ଚାଷ୍ଟେ ଇସ୍ଲାର ସଫଳ ମୁତୟନ ବୋଲି ଇସ୍ରୋ ବୈଜ୍ଞାନିକ କହିଛନ୍ତି। ନିଜର ଇଞ୍ଜିନ୍ ନିଜେ ଷ୍ଟାର୍ଟ କରି 40 ସେଣ୍ଟିମିଟର ଉପରକୁ ଉଠିବା ପରେ ସଫ୍ଟ ଅବତରଣ କରିଛି ଲ୍ୟାଣ୍ଡର ବିକ୍ରମ। ବିକ୍ରମ ଉପରକୁ ଉଠିବା ସହ 30ରୁ 40 ସେଣ୍ଟିମିଟର ଦୂରତାରେ ପୁଣି ସୁରକ୍ଷିତ ଅବତରଣ ମଧ୍ୟ କରିଛି। ଫଳରେ ଚନ୍ଦ୍ରପୃଷ୍ଠକୁ ମାନବ ମିଶନ ପାଇଁ ଆଶା ଉଜ୍ଜୀବିତ ହୋଇଛି। ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠକୁ ମଣିଷ ଯାଇ ଫେରିପାରିବାର ଆଶା ସୃଷ୍ଟି ହୋଇଛି ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ମାନବ ମିଶନରେ ଏହା ସହାୟକ ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏଥିସହ ଚନ୍ଦ୍ରପୃଷ୍ଠରୁ କୌଣସି ନମୁନା ପୃଥିବୀ ପୃଷ୍ଠକୁ ଆଣିବାରେ ଏହା ସହାୟକ ହେବ। ଲ୍ୟାଣ୍ଡର ବିକ୍ରମ ସମସ୍ତ ପାର୍ଟ ସୁରକ୍ଷିତ ରହିଛି। ପେଲୋଡରେ ମୁତୟନ ଥିବା ରାମ୍ପ ଚାଷ୍ଟେ ଇଲ୍ସା ପୁନର୍ବାର ସଫଳତାର ମୁତୟନ କରାଯାଇଛି ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Sony Odia.